ଦେଶର ସର୍ବୋଚ୍ଚ ଆସନରେ ଏବେ ଓଡ଼ିଆ ଝିଅ। ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ସେରିମୋନିଆଲ ଗାର୍ଡ଼ ଅଫ୍ ଅନରରେ ଯିଏ ଲିଡ୍ କରୁଥିଲେ ବା କମାଣ୍ଡିଂ ଅଫିସର ଥିଲେ, ସେ ବି ଜଣେ ଓଡ଼ିଆ, କର୍ଣ୍ଣେଲ ଷ୍ଟାଲିନ ମହାନ୍ତି। ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା, କାହିଁକିନା ଇଏ ଏକ ଗର୍ବର କଥା, ଇଏ ଏକ ସଂଯୋଗର କଥା। ଯେତେବେଳେ ଓଡ଼ିଆ ରାଷ୍ଟ୍ରପତି ପ୍ରାର୍ଥୀ ବା ଓଡ଼ିଆ ରାଷ୍ଟ୍ରପତି ଯେତେବେଳେ ଶପଥ ଗ୍ରହଣ ଉତ୍ସବକୁ ଯାଉଥିଲେ, ସେତେବେଳେ ତାଙ୍କୁ କମାଣ୍ଡିଂ ଅଫିସର ହିସାବରେ ଯିଏ ଲିଡ୍ କରୁଥିଲେ ସେ ବି ଜଣେ ଓଡ଼ିଆ ଅଫିସର। ଏବଂ ଆମେ ଜାଣିବାକୁ ପାଇଲୁ ସେ ପ୍ରଥମ ଓଡ଼ିଆ କମାଣ୍ଡିଂ ଅଫିସର ଯିଏ ରାଷ୍ଟ୍ରପତିଙ୍କ ସେରିମୋନିଆଲ ଗାର୍ଡ଼କୁ ଲିଡ୍ କରୁଛନ୍ତି। ଆମେ ଆଲୋଚନା କରିବା, ତାଙ୍କ ବାପା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ତ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି, ମ୍ୟାଡ଼ାମଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ କରୁଛି। ଇଏ ଏକ ସଂଯୋଗର କଥା, ଇଏ ଆମ ପାଇଁ ଗର୍ବର କଥା, ଇଏ ଗୌରବର କଥା। ଓଡ଼ିଆ ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ବା ରାଷ୍ଟ୍ରପତି ହୋଇଛନ୍ତି, ଆଜି ସର୍ବୋଚ୍ଚ ଆସନରେ ଅଳଙ୍କୃତ ଅଛନ୍ତି ଏବଂ ତାଙ୍କୁ କମାଣ୍ଡିଂ ଅଫିସର ହିସାବରେ ଯିଏ ହେଡ୍ କରୁଥିଲେ ସିଏ ବି ଜଣେ ଓଡ଼ିଆ। ଇଏ ଏକ ସଂଯୋଗ, ଇଏ ଏକ ଗୌରବ।
ଗୌରବ ତ ମୁଁ ପ୍ରଥମେ ଦେବି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ଯାଇ ଭାରତର ରାଜମୁକୁଟ ପିନ୍ଧିଛନ୍ତି, ତାଠୁ ଗର୍ବ ଆଉ ଗୌରବାନ୍ୱିତ କଥା କିଛି ନାହିଁ। ତେଣୁ ମୁଁ ଗର୍ବିତ, ମୋର ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୁଁ ଗର୍ବିତ। ଆଉ ମୋ ପୁଅ ତ ତାଙ୍କ ପଛରେ ଆସିବ। ସିଏ ବର୍ତ୍ତମାନ ରାଷ୍ଟ୍ରପତି ଭବନର ସେରିମୋନିଆଲ ଗାର୍ଡ଼ର କମାଣ୍ଡିଂ ଅଫିସର। ତେଣୁ ତାର ଡ୍ୟୁଟି ନିଶ୍ଚିତ ଭାବରେ ଖୁବ୍ ସୁଚାରୁ ରୂପେ ସମ୍ପାଦନ କରିବ, ସେଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ମୋର ବିଶ୍ୱାସ ସେ ଭାରତର ନିଶ୍ଚିତ ଦିନେ ନା ଦିନେ ନାଁ ରଖିବ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖରୁ ଟିକେ ଜାଣିବାକୁ ଚାହିଁବି, ଆପଣ କାଲି ସେରିମନି ଉତ୍ସବ ଦେଖୁଥିବେ, ଯେତେବେଳେ ଆପଣଙ୍କ ପୁଅ ରାଷ୍ଟ୍ରପତି ଆଗରେ ଥିଲେ କମାଣ୍ଡିଂରେ ଏବଂ ତାପରେ ଆପଣଙ୍କ ପୁଅ ଥିଲେ, କିଛି ଅନୁଭୂତି ହେଇଛି ଆପଣଙ୍କୁ? କିଛି ସେମିତି ଫିଲ୍ କରିଛନ୍ତି ଯେ ଆପଣ ଯେତେବେଳେ ପୁଅକୁ ଟିଭିରେ ଦେଖିଲେ?
ହଁ, ନିଶ୍ଚିତ। ଏକେ ତ ସେ ଓଡ଼ିଆ, ତାପରେ ଆମର ରାଷ୍ଟ୍ରପତି ହେଲେ ଓଡ଼ିଆ, ତା ବାଦ ଆମେ ଗୋଟିଏ ଜିଲ୍ଲାରେ ରହୁଥିଲୁ। ଆମେ ବି ସେଇଠି 40 ବର୍ଷ ବିତେଇଛୁ। ତାର ସ୍କୁଲିଂ ବି ସେଇଠି, ମୂଳଦୁଆ ତାର ଗଢ଼ା ହେଇଛି ସେଇଠି। ଆଉ ତାପରେ ଯେତେବେଳେ ଦୁଇ ଜଣ ଓଡ଼ିଆ ସାମ୍ନାସାମ୍ନି ହେଇଛନ୍ତି, ଆଉ ନିଶ୍ଚିତ ଭାବରେ ମୋର ଛାତି କୁଣ୍ଢେ ମୋଟ ହେଇଯାଇଛି।
ଇଏ ଗୋଟେ ଗୁନ୍ଥି ହେଲା ଭଳି ଗୋଟେ ଜିନିଷ। ଆପଣ ଯେମିତି କହିଲେ ସେ ସେଇଠି ସ୍କୁଲିଂ ଆରମ୍ଭ କରିଥିଲେ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ମଧ୍ୟ ସେଇଠିକା ଅଞ୍ଚଳର, ସେଇଠିକା ଝିଅ। ଆପଣଙ୍କୁ ଖୁସି ଲାଗିଲାନି ଯେ ଦେଖିକି ପୁଅକୁ ଏତେ ବଡ଼ ସର୍ବୋଚ୍ଚ ଆସନରେ ଅଳଙ୍କୃତ ଥିବା ଜଣେ ଓଡ଼ିଆଙ୍କ ପାଖରେ ଆପଣଙ୍କ ପୁଅ ଏବଂ କମାଣ୍ଡିଂ?
ହଁ, ନିଶ୍ଚିତ ତ, ଏ ତ ଅତି ଗୌରବର କଥା। ଆଉ ତାପରେ ଯେତେବେଳେ କହିଲି ପୁରା ଦୁଇ ଜଣ ଯେତେବେଳେ ଓଡ଼ିଆର ମାନେ ପାଖାପାଖି ରହିଲେ, ଏମିତିକି ମୋ ପୁଅକୁ କହିଥିଲି, ମୁଁ ତ ମ୍ୟାଡ଼ାମକୁ ଟିକେ ଓଡ଼ିଆରେ କଥା ହେଇଯିବୁ, ପଛରେ ତ ଥିବୁ, କିଛି ଟିକେ ଓଡ଼ିଆରେ କହିବୁ। ସେ ହସିଦେଲା।
କହିଲେ କିଛି ଓଡ଼ିଆ?
ସେ କହିଛି କି ନାହିଁ ମୁଁ ତାକୁ ପଚାରି ନାହିଁ, ତ ଖାଲି କହିଥିଲି ମୁଁ ତ ତାଙ୍କ ପାଖରେ ରହିବୁ। ସେ ତା ପୂର୍ବଦିନ ସବୁ କହିଥିଲା ମୋତେ ଯେ ବହୁତ ମୁଁ ସବୁବେଳେ ମନ ଦୁଃଖ କରେ, ତାକୁ ମୁଁ ଦେଖିପାରେନି, କାହିଁକିନା ସେ ସବୁଥିରେ ଆସେ, କିନ୍ତୁ ସେ ଏମିତି ଡ୍ରେସ୍ରେ ଥାଏ ଆଉ ମାସ୍କ ପିନ୍ଧିଥାଏ, ମୁଁ ଚିହ୍ନି ପାରେନି। ତାପରେ ସେ ଭିଡ଼ିଓଟା ପଠାଏ, ମୁଁ ଦେଖେ। ମୁଁ କହିଲି, ବାବା, ମୁଁ ତୋତେ ଟିଭିରେ ଟିକେ ଦେଖିପାରୁନି ନା, ଏଇଥର ମୋତେ ଭଲ କି ଦେଖିବୁ, ମୁଁ ପୁରା ରାଷ୍ଟ୍ରପତିଙ୍କ ସାଙ୍ଗରେ ରହିବି। ସେତେବେଳେ ମୁଁ କହିଲି, ତୋତେ ତ ନିହାତି ଫିଲ୍ ହେବ ଯେ ମୋ ମୟୂରଭଞ୍ଜ ଲୋକ ମୋ ପାଖରେ ଅଛନ୍ତି, ଆଉ ତୁ ଟିକେ ଓଡ଼ିଆରେ ତାଙ୍କୁ କଥା କହିଦେବୁ। ଆଉ ସେ କହିଛି କି ନାହିଁ ମୁଁ ତାକୁ ପଚାରି ନାହିଁ। ସେ ତାପରେ ପୁଣି ଆଉ ଥରେ ସେ ରାଷ୍ଟ୍ରପତି ଭବନ କାଲି ଯାଇଛି, ରାତି 10ଟା ଖଣ୍ଡେ ବେଳେ ସେ ଘରକୁ ଫେରିଛି। ତେଣୁ ମୁଁ ଆଉ ତାକୁ କିଛି ପଚାରିନି। ତାପରେ ତା ଘରେ ପାର୍ଟି ଥିଲା, ତେଣୁ ମୁଁ ଆଉ କିଛି ପଚାରି ନାହିଁ ସେ ବିଷୟରେ। ଆଜି ପଚାରିଲେ ସେ କହିବ କହିଛି କି ନାହିଁ। ତେଣୁ ସେଇ ହିସାବରେ ତ ନିଶ୍ଚିତ ଏଇଟା ଗୌରବର କଥା। ଆଉ ତାପରେ ଯେହେତୁ ଗୋଟିଏ ଅଞ୍ଚଳର ଲୋକ, ଆମେ ବି ରାଇରଙ୍ଗପୁରରେ ଥିଲୁ, ପ୍ରଥମ ଚାକିରି ୟାଙ୍କର ରାଇରଙ୍ଗପୁରରେ, ସେଠି ବି ଥିଲୁ। ଆଉ ତାପରେ ଆସିଛୁ ଉଦଳା, ଉଦଳାରେ ଆମେ 40 ବର୍ଷ ରହିଛୁ। 21 ମସିହାରେ ଆମେ ଏଠିକି ଆସିଛୁ। ତେଣୁ ଇଏ ବି ଗୋଟେ ସଂଯୋଗ। ତାପରେ ଗର୍ବ ଲାଗୁଛି ଯେ ଯେଉଁ ମୟୂରଭଞ୍ଜରେ ଆମେ ରହି ରହିକି ଆସିଛୁ ଏତେ ଦିନ, ସେଇ ଅଞ୍ଚଳର ଜଣେ ପୁଣି ସେ ଆଦିବାସୀ ମହିଳା, ସେ ଆସିକି ସର୍ବୋଚ୍ଚ ସ୍ଥାନରେ, ତେଣୁ ନିଶ୍ଚିତ ତ ଖୁସି ଲାଗୁଛି।
ତ ଆମେ ଟିକେ ଜାଣିବାକୁ ଚାହିଁବା, କର୍ଣ୍ଣେଲ ଷ୍ଟାଲିନ ମହାନ୍ତି ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ଏ ନିଶ୍ଚିତ ରୂପେ ଦେଶ ବା ସମଗ୍ର ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ପାଠପଢ଼ା ବା ତାଙ୍କର ଜୀବନଶୈଳୀ କେଉଁଠୁ ଆରମ୍ଭ ହୋଇଥିଲା, କେମିତି ପ୍ରେରଣା ପାଇଥିଲେ ସେ ସେନାରେ ଯୋଗ ଦେବା ପାଇଁ, ଏଇ କେଉଁଠୁ ଏ ପ୍ରେରଣା ମିଳିଥିଲା?
ପ୍ରଥମେ ମୋର ଦୁଇ ଜଣ ପୁତୁରା ସୈନିକ ସ୍କୁଲରେ ପଢ଼ୁଥିଲେ। ମୁଁ ସେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି, କ୍ୟାପିଟାଲ ହାଇସ୍କୁଲରେ ପଢ଼ୁଥିଲି।
ମୋର ସେଇଦିନୁ ମୁଁ ତାଙ୍କୁ ସାଇକେଲରେ ନେଇକି ଯାଏ, ଯେତେବେଳେ ଛୁଟିରେ ଆସନ୍ତି ସାଇକେଲରେ ନେଇକି ଯାଏ ତାଙ୍କୁ ସୈନିକ ସ୍କୁଲ ଛାଡ଼ିବା ପାଇଁ। ମୁଁ ସେଇଦିନଠୁ ମୋର ଗୋଟେ ମନରେ ଥିଲା ଯେ ମୋ ପୁଅ ଗୋଟେ ହେଲେ ଏ ସୈନିକ ସ୍କୁଲରେ ପଢ଼େଇବି। ତେଣୁ ଉଦଳା ମୁଁ ପୋଷ୍ଟିଂ ହେଇଗଲି ଚାକିରି କଲା ପରେ। ଉଦଳାରେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ସେ କ୍ଲାସ୍ 6th ପର୍ଯ୍ୟନ୍ତ ପଢ଼ିଲା। ତାପରେ ମୋର ତ ଲକ୍ଷ୍ୟ ଥାଏ ସେଇଟା, ତେଣୁ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଦେଲା ଏବଂ ସୈନିକ ସ୍କୁଲ ଏଣ୍ଟ୍ରାନ୍ସରେ ଥାର୍ଡ଼ ପୋଜିସନ୍ ସେ ନେଲା। ତାପରେ ସୈନିକ ସ୍କୁଲରେ ପଢ଼ିଲା, ସୈନିକ ସ୍କୁଲ କମ୍ପ୍ଲିଟ୍ କଲା। କମ୍ପ୍ଲିଟ୍ କଲା ପରେ ତାପରେ ମୁଁ ତାକୁ କହିଲି, ସେ ସବୁ ଅନ୍ୟ ସୈନିକ ସ୍କୁଲଟା ତ ପ୍ଲସ୍ ମାନେ 12 କ୍ଲାସ୍ ତ, ତେଣୁ ସବୁ ଏଣ୍ଟ୍ରାନ୍ସ ସେ ଦେଲା। ଦେଲା ପରେ ସେ ପାଇଲା, REC ପାଇଥିଲା, BSc AG ପାଇଥିଲା, ଆଉ କ'ଣ ଗୋଟେ କମ୍ପ୍ୟୁଟର କ'ଣ ଗୋଟେ ପାଇଥିଲା, କିନ୍ତୁ NDA ବି ପାଇଥିଲା। ମୁଁ ତାକୁ ପଚାରିଲି, ମୁଁ କହିଲି ତୁ କେଉଁଠି ଯିବୁ? କିନ୍ତୁ ମୋର ଆନ୍ତରିକ ଇଚ୍ଛା ଥିଲା NDA। ମୁଁ ତାକୁ ଖୋଲି କହୁନଥିଲି ଯେ ତୁ କେଉଁଟା ଯିବୁ, NDA ଯା ବୋଲି ମୁଁ ତାକୁ ଫୋର୍ସ କରୁନଥିଲି। ମୁଁ କହିଲି କେଉଁଟା ଯିବୁ? ନା ବାପା ମୁଁ NDA ଯିବି। କାରଣ ସିଏ ସୈନିକ ସ୍କୁଲରୁ ମୋର ମେଣ୍ଟାଲିଟି ଷ୍ଟଡ଼ି କରିଥିଲା ସିଏ। ତେଣୁ ମୁଁ ବହୁତ ଖୁସି ହେଲି ଯେଉଁଦିନ NDA ପାଇଲା, ସେଦିନ ବହୁତ ଖୁସି ହେଲି। ଆଉ ମୋ ଉପର ଭାଇମାନେ ବି ଦୁଇ ଭାଇ ଅଛନ୍ତି, ସେମାନେ ବି ବହୁତ ଖୁସି ହେଲେ। କିନ୍ତୁ ମଝିଆ ଭାଇ ଯିଏ ସିଏ ରହିପାରିଲେନି ତାର ଏ ଖୁସି ଦେଖି, ମାନେ ତାର ଏଇ ଦେଖିବା ପାଇଁ, କାରଣ ସିଏ ଏକ୍ସପାୟାର୍ଡ଼ କରିଗଲେ। ତାପରେ NDA ପାଇଲା। NDAରେ ତାର ଗୋଟେ ଇନସିଡେଣ୍ଟ ହେଇଗଲା। ସେ ଗୋଟେ ଇଭେଣ୍ଟ କରୁଥିଲା, ସ୍ପ୍ରିଙ୍ଗ ବେଞ୍ଚ ଜମ୍ପିଂ। ସେଇଟା ମାନେ ଯେଉଁ ବ୍ୟାଚ୍ ପାସିଂ ଆଉଟ୍ କଲେ ସେଇ ବ୍ୟାଚ୍ର ଇୟର୍ଟା ଲେଖା ହେବ। ସିଏ ସେଇଟାକୁ ଜମ୍ପ କରିକିରି ସେ କାଗଜରେ ଲେଖା ହେଇଥିବ, କାଗଜକୁ ଫାଟିକିରି ଆରପଟେ ପଡ଼ିବ। ତେଣୁ ସେଇ ଜମ୍ପରେ ତାର ଷ୍ଟେପ୍ ମିଷ୍ଟେକ୍ ହେଇଗଲା। ହେଇଗଲା ପରେ ତାର ଇଣ୍ଟେଷ୍ଟାଇନ୍ ରାପଚର୍ କରିଗଲା। ସେ ପୁନାରେ ସେତେବେଳେ ଥାଏ, ଯାହା ଆମେ ଯାଇଥିଲୁ, କିଛି ନାହିଁ, ଏକଦମ ସେଠି ଯେଉଁ ସ୍ପିରିଟ୍ ଦେଖିଲି, ତାର ଏତେ ବଡ଼ ଅପରେସନ୍ ହେଇଛି କିନ୍ତୁ କିଛି ନାହିଁ। ସେ ମାନେ ଆମର ଏଠି ଯଦି ପଡ଼ିଥାନ୍ତୁ ଆଉ ସେ ବିଛଣାରେ ଆମେ ଆହୁରି 2 ମାସ 3 ମାସ ପଡ଼ିଥାନ୍ତୁ, କିନ୍ତୁ ସିଏ ଆମେ ପହଞ୍ଚିଲା ବେଳକୁ 3 ଦିନ ହେଇଯାଇ 4 ଦିନ ହେଇଯାଇଥିଲା। କିନ୍ତୁ 4 ଦିନରେ ସିଏ ମାନେ ଏକଦମ ସ୍ମାର୍ଟନେସ୍ ତାର ଯାହା ଥିଲା କେହି ବିଶ୍ୱାସ କରିପାରିବେନି। ଇଣ୍ଟେଷ୍ଟାଇନ୍ ରାପଚର୍ କରିଛି, ପେଟ ଚିରା ହେଇଛି, ସେଥିରେ ମଧ୍ୟ ତା ସ୍ମାର୍ଟନେସ୍ ଦେଖି ମୋତେ ଭାବିଲିନି ଯେ ସିଏ ତାର ଅପରେସନ୍ ହେଇଛି ବୋଲି। ତାପରେ ସେଠୁ ପାସ୍ ଆଉଟ୍ କଲା। ତାପରେ IMA ଆମେ ସବୁ ପାସ୍ ଆଉଟ୍କୁ ଯାଇଥିଲୁ। ସେଠି ମଧ୍ୟ ଡେରାଡୁନ ପାସ୍ ଆଉଟ୍ରେ ଆମେ ଗଲୁ। ସେଠି IMA, ସେଠି ମୁଁ ଡାହାଣ କାନ୍ଧରେ ଷ୍ଟାର୍ ପିନ୍ଧେଇଲି ଆଉ ବାଁ କାନ୍ଧରେ ମା ଷ୍ଟାର୍ ପିନ୍ଧେଇଥିଲେ। ସେଇଦିନ ମୁଁ ଭାରତ ମାତାଙ୍କୁ ଉତ୍ସର୍ଗ କରିଦେଇଥିଲୁ। ସିଏ ଆମ ପୁଅ ନୁହଁ, ସିଏ ଭାରତ ମାତାର ପୁଅ, ଆମେ ଉତ୍ସର୍ଗ କରିଦେଇଛୁ। ତେଣୁ ଗର୍ବ ଗୌରବ ଯାହା ଆମର ନୁହଁ, ସେଇଟା ହେଉଛି ଭାରତର। ତେଣୁ ସିଏ ଯଦି କିଛି ଭଲ କାମ କରିବ, ସିଏ ଯଦି ଭାରତ ମାତାକୁ ସେତିକି ମାନେ ନିଜର କର୍ତ୍ତବ୍ୟନିଷ୍ଠ ହୋଇ କାମ କରିବ, ତାହେଲେ ସେଇଟା ଭାରତର ଗୌରବ। ଆମେ ତ ତାଙ୍କୁ ଉତ୍ସର୍ଗ କରିଦେଇଛୁ। ଯେଉଁଦିନ IMAରେ ଆମେ ଷ୍ଟାର୍ ପିନ୍ଧେଇଲୁ, ଭାରତକୁ ଆମେ ଉତ୍ସର୍ଗ କରିଦେଇଛୁ। ତେଣୁ ଭାରତ ମାତା ହିଁ ତାଙ୍କର ଦାୟିତ୍ୱ ନେବେ ଆଉ ସିଏ ହିଁ ଭାରତ ମାତାଙ୍କ ଦାୟିତ୍ୱ ନେବ।